ବିଜୟ ମୁଖ୍ୟମନ୍ତ୍ରୀ ହେବା ନେଇ ମୁହଁ ଖୋଲିଲେ ରଜନୀକାନ୍ତ। କହିଲେ, ମୁଁ ଏତେ ଶସ୍ତା ନୁହଁ କି କାହାକୁ ଦେଖି ଈର୍ଷା କରିବି। ବିଜୟଙ୍କ ମୁଖ୍ୟମନ୍ତ୍ରୀ ହେବା ନେଇ ମୋର କୌଣସି ଆପତ୍ତି ନାହିଁ। ଦକ୍ଷିଣ ଭାରତୀୟ ସିନେମାର ସୁପରଷ୍ଟାର ରଜନୀକାନ୍ତ ଏମକେ ଷ୍ଟାଲିନଙ୍କୁ ଭେଟିବା ପରେ ତାମିଲନାଡୁର ରାଜନୈତିକ ମହଲରେ ନାନା ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହାକୁ ନେଇ ଚର୍ଚ୍ଚା ହେଉଥିଲା ଯେ ନୂଆ ମୁଖ୍ୟମନ୍ତ୍ରୀ ବିଜୟଙ୍କ ମୁଖ୍ୟମନ୍ତ୍ରୀ ହେବା ନେଇ ରଜନୀକାନ୍ତ ଅସନ୍ତୁଷ୍ଟ ଅଛନ୍ତି କିମ୍ବା ଈର୍ଷାନ୍ୱିତ ଅଛନ୍ତି। ତେବେ ଏହି ସମସ୍ତ ଅଭିଯୋଗକୁ ରବିବାର ସ୍ପଷ୍ଟ ଭାବରେ ଖଣ୍ଡନ କରିଛନ୍ତି ରଜନୀକାନ୍ତ। ଚେନ୍ନାଇର ପୋଏସ୍ ଗାର୍ଡେନ ସ୍ଥିତ ନିଜ ବାସଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରଜନୀକାନ୍ତ କହିଥିଲେ ଯେ ସେ କେବଳ ଜଣେ ପୁରୁଷ ବନ୍ଧୁ ଓ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ। ଏହାକୁ ନେଇ ଭୁଲ କଢ଼ାଯାଇଥିବାରେ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ସେ ସ୍ପଷ୍ଟ କରି କହିଥିଲେ, ମୁଁ ବିଜୟଙ୍କୁ କାହିଁକି ଈର୍ଷା କରିବି? ମୁଁ ଏବେ ରାଜନୀତିରେ ନାହିଁ। ଯଦି କମଲ ହାସନ ମୁଖ୍ୟମନ୍ତ୍ରୀ ହେଉଥାନ୍ତେ, ମୁଁ ହୋଇପାରେ ଈର୍ଷା କରିଥାନ୍ତି। ତାଙ୍କର ଏହି ମନ୍ତବ୍ୟ ସଭାରେ ହାସ୍ୟର ସୃଷ୍ଟି କରିଥିଲା। ରଜନୀକାନ୍ତ ଆହୁରି କହିଥିଲେ ଯେ ନିର୍ବାଚନ ଫଳାଫଳରେ ବିଜୟଙ୍କ ଦଳ ଆଗରେ ଥିବା ଦେଖି ସେ ସବୁଠାରୁ ପ୍ରଥମେ ଅଭିନନ୍ଦନ ଜଣାଇଥିଲେ। ତେବେ ପ୍ରଥମ ନିର୍ବାଚନରେ ହିଁ ବିଜୟଙ୍କ ମୁଖ୍ୟମନ୍ତ୍ରୀ ହେବା ତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା ବୋଲି ସେ ସ୍ୱୀକାର କରିଥିଲେ। ସାମ୍ବାଦିକ ସମ୍ମିଳନୀ ଡାକିବାରେ କାରଣ ବିଷୟ, ନିର୍ବାଚନ ପରେ ତାଙ୍କ ବିଷୟରେ ଅନେକ ଭୁଲ ଖବର ଓ ସମାଲୋଚନାର ପ୍ରଚାର ହେଉଥିଲା। ସେଥିପାଇଁ ସତ୍ୟ ସାମ୍ନାକୁ ଆଣିବାକୁ ସେ ଗଣମାଧ୍ୟମ ସମ୍ମୁଖରେ ଆସିଥିଲେ। ସେ କହିଥିଲେ, ଯଦି ମୁଁ ଚୁପ୍ ରହିଥାନ୍ତି, ଲୋକେ ସେଗୁଡ଼ିକ ସତ୍ୟ ବୋଲି ଭାବି ନେଇଥାନ୍ତେ। ସେଥିପାଇଁ ମୁଁ ଉତ୍ତର ଦେବାକୁ ଆବଶ୍ୟକ ମନେକଲି। ଅନାବଶ୍ୟକ ବିବାଦ ନେଇ ରଜନୀକାନ୍ତ କଠୋର ଭାବରେ କହିଥିଲେ, ରଜନୀ ଏତେ ଶସ୍ତା କିମ୍ବା ନିମ୍ନ ସ୍ତରର ଲୋକ ନୁହେଁ ଯେ କାହାର ସଫଳତାକୁ ନେଇ ଈର୍ଷା କରିବ କିମ୍ବା ଅନାବଶ୍ୟକ ବିବାଦ ସୃଷ୍ଟି କରିବ। ଷ୍ଟାଲିନଙ୍କ ସହ ନିଜ ସମ୍ପର୍କ ବିଷୟରେ କଥା ହେବା ସମୟରେ ସେ କହିଥିଲେ ଯେ ତାଙ୍କର ବନ୍ଧୁତା ରାଜନୀତିଠାରୁ ଅଧିକ ଗଭୀର। କୋଲାଥୁର ଆସନରେ ଷ୍ଟାଲିନଙ୍କ ପରାଜୟ ତାଙ୍କୁ ଦୁଃଖ ଦେଇଥିବା ମଧ୍ୟ ସେ କହିଥିଲେ। ତିନିଥର ଏହି ଆସନରୁ ବିଜୟୀ ହୋଇଥିବା ଷ୍ଟାଲିନ ଏଥର ଟିଭିକେ ପ୍ରାର୍ଥୀ ଭିଏସ୍ ବାବୁଙ୍କଠାରୁ ପ୍ରାୟ 9000 ଭୋଟରେ ପରାସ୍ତ ହୋଇଥିଲେ। ଏହା ସହ ରଜନୀକାନ୍ତ ବିଜୟଙ୍କୁ ଖୁବ୍ ପ୍ରଶଂସା କରି କହିଥିଲେ ଯେ ଏତେ କମ୍ ବୟସରେ ଡିଏମ୍କେ ଓ ଏଆଇଏଡିଏମ୍କେ ପରି ଦୁଇଟି ପ୍ରଭାବଶାଳୀ ଦ୍ରାବିଡ଼ ଦଳକୁ ଟକ୍କର ଦେଇ ସ୍ୱତନ୍ତ୍ର ଭାବେ ନିଜ ପରିଚୟ ସୃଷ୍ଟି କରିବା ନିଶ୍ଚୟ ଏକ ବଡ଼ କଥା। Bureau report, Odia express.